କଟକରେ ମଶା ଉପଦ୍ରବ। ସାଧାରଣତଃ ଶୀତଦିନେ ମଶା ବଂଶ ବୃଦ୍ଧି ଘଟିନଥାଏ। ହେଲେ ନାଳ ନର୍ଦ୍ଦମାରେ ଆବର୍ଜନା ଭର୍ତ୍ତି ଯୋଗୁଁ ମଶାଙ୍କ ବଂଶ ବୃଦ୍ଧି ଘଟୁଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ।
ମଶାଙ୍କ କବଜାରେ କଟକ। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ମଶାଙ୍କ ଉପଦ୍ରବ। ଶୀତଦିନେ ମଶାଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ନୁହେଁ। ହେଲେ ଏହି ଧାରାରେ ପରିବର୍ତ୍ତନ ଆସିଲାଣି ବୋଲି ଆମେରିକାର ନ୍ୟାସନାଲ ପେଷ୍ଟ ମ୍ୟାନେଜମେଣ୍ଟ ଆସୋସିଏସନର ସର୍ଭେରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଶୀତଦିନେ ବି ମଶାଙ୍କ ବଂଶବୃଦ୍ଧି ପାଇଲାଣି। ପୂର୍ବରୁ ଥଣ୍ଡା ସମୟରେ ମଶା ଯେଉଁ ଅଣ୍ଡା ଦେଉଥିଲେ, ସେଥିରୁ ମଶା ଜନ୍ମ ହେଉନଥିଲେ। ମାତ୍ର ଏବେ ସେଥିରେ ବ୍ୟତିକ୍ରମ ଘଟିବା ସହ ଥଣ୍ଡା ଅଞ୍ଚଳରେ ଡେଙ୍ଗୁ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଛି। ତେବେ ସହରରେ ଆବର୍ଜନା ଓ ଡ୍ରେନେଜଗୁଡ଼ିକ ସଫା ନ ହେବାରୁ ମଶା ବଂଶବୃଦ୍ଧି ପାଉଛି। ମାସ ମାସ ଧରି ଡ୍ରେନ୍ଗୁଡ଼ିକରୁ ଆବର୍ଜନା ସଫା ହେଉନାହିଁ। ଏହାଛଡ଼ା ନିୟମିତ ମଶା ତେଲ ଓ ଧୂଆଁ ବ୍ୟବହାର ନ ହେବା ଯୋଗୁଁ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଥିବା ଅଭିଯୋଗ ହୋଇଛି।
ଏତେ ଶୀତ ସତ୍ତ୍ୱେ ଯାହାଫଳରେ କି ମଶା ରହିବା କଥା ନୁହେଁ, କିନ୍ତୁ ଏଠି ମାନେ ବର୍ଷେ ପାଖାପାଖି ମଶା ତେଲ ପଡ଼ିଲା ନାହିଁ, ଫଗିଂ କୋଉଠି ହଉନାହିଁ। ମିଥ୍ୟା କଥା, କମିଶନର ଗୋଟେ ଏତେ ଦାୟିତ୍ୱହୀନ କଥାବାର୍ତ୍ତା କରୁଛନ୍ତି, ଗୋଟେ ଲଜ୍ଜାକର। କିନ୍ତୁ ଶୀତ ଦିନରେ ବି ଲୋକ ଏମିତି ମଶା ହଉଛି, ଲୋକ ବସି ପାରୁନାହାନ୍ତି, ଅତିଷ୍ଠ ହଉଛନ୍ତି।
ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସହରର ପରିମଳ ବିଷୟରେ ସିଏମ୍ସି ଅବଗତ ଅଛି। ନିୟମିତ ଭାବେ ନାଳ ନର୍ଦ୍ଦମାର ମଶା ତେଲ ପଡ଼ିବା ସହ ମଶା ଧୂଆଁ ମଧ୍ୟ ଦିଆଯାଉଥିବା କହିଛନ୍ତି କମିଶନର।
ଖରାଦିନେ ମଶା କିନ୍ତୁ ନଥିଲେ, ମୁଁ ଦେଖିଥିଲି। ଶୀତଦିନେ ଅଧିକା ମଶା ହେଇଛନ୍ତି। ତେବେ ଆମେ ମଶା ତେଲ ତ ପକାଉଛୁ, ଆଉ କେଉଁଠି କ'ଣ ଦରକାର ଯଦି ହେବ, ଆମ ନୂଆ CHO ଟିକେ ନଥିଲେ, ଆସିଲାଣି, they will do it.
CMC କର୍ତ୍ତୃପକ୍ଷ ମଶା ନିୟନ୍ତ୍ରଣ ପାଇଁ ଆଜିଠୁ ପଦକ୍ଷେପ ନ ନେଲେ ତାପମାତ୍ରା ବଢ଼ିବା ମାତ୍ରେ କଟକ ସହରରେ ମଶା ପ୍ରାଦୁର୍ଭାବ ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।